ଭୋଟର ସଚେତନତା ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପଥୋତ୍ସବ ଓ ୱାକାଥନ। ଭୋଟର ପଞ୍ଜୀକରଣ ଓ ନିର୍ଭୁଲ ତଥା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତି ପ୍ରଭୃତି ଉପରେ ସଚେତନତା ସୃଷ୍ଟି ନିମନ୍ତେ ବାଲେଶ୍ୱର ସହରରେ ପଥୋତ୍ସବ ଓ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ସକାଳ 6ଟାରୁ 10 ଘଟିକା ପର୍ଯ୍ୟନ୍ତ ପାଳିତ ଏହି ଉତ୍ସବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ୱାକାଥନ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କର୍ମଚାରୀ ଓ କର୍ମକର୍ତ୍ତା, କ୍ରୀଡ଼ାବିତ୍ ତଥା ଅନ୍ୟାନ୍ୟ ସାଧାରଣ ଜନତା ଯୋଗଦାନ କରିଥିଲେ। ସମଗ୍ର ରାଜ୍ୟରେ ଭୋଟର ସଚେତନତା ନିମନ୍ତେ ପଥୋତ୍ସବ ଓ ୱାକାଥନ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପଥୋତ୍ସବରେ ଜିଲ୍ଲା କାର୍ଯ୍ୟାଳୟଠାରୁ ଗାନ୍ଧୀ ସ୍ମୃତି ଭବନ ପଥପ୍ରାନ୍ତରେ ବିଭିନ୍ନ ସାଂସ୍କୃତିକ ତଥା ପ୍ରଦର୍ଶନୀମୂଳକ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରମାନଙ୍କ ନିମନ୍ତେ ସଚେତନତାର ବାର୍ତ୍ତା ପ୍ରସାର କରାଯାଇଥିଲା। କାର୍ଯ୍ୟକ୍ରମରେ ପଥପ୍ରାନ୍ତ ନାଟକ, ସଙ୍ଗୀତ, ନୃତ୍ୟ, ଗୀତ, ରଙ୍ଗୋଲି, ସମରକଳା, ଚିତ୍ରାଙ୍କନ, ଯୋଗ, ଖେଳ, କସରତ, ଲୋକନୃତ୍ୟ, ଲୋକସଙ୍ଗୀତ, ଅର୍କେଷ୍ଟ୍ରା ତଥା ଅନ୍ୟାନ୍ୟ ମନୋମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣରେ ରଙ୍ଗୀନ ଓ ଚଳଚଞ୍ଚଳ ହୋଇ ଉଠିଥିଲା ସହରର ଏହି ରାସ୍ତା।
ମତଦାନ ଆମେ କରିବା ଯାଇ ଆମ ଭାରତ ପାଇଁ।
ମତଦାନ ଆମେ କରିବା ଯାଇ ଆମ ଭାରତ ପାଇଁ।
ଅସୀମ ଉର୍ଜାରେ।
ବିଭିନ୍ନ ଅନୁଷ୍ଠାନଙ୍କ ମାଧ୍ୟମରେ ସଚେତନତାମୂଳକ ପ୍ରଦର୍ଶନୀ, ଖାଦ୍ୟପାନୀୟ ବ୍ୟବସ୍ଥା, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରି ଆଦି ନିମନ୍ତେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଷ୍ଟଲ ରାସ୍ତା ପାର୍ଶ୍ୱରେ ଖୋଲାଯାଇଥିଲା। ଭୋଟଦାନ ପ୍ରଣାଳୀ ଉପରେ ସଚେତନତା ସୃଷ୍ଟି ନିମନ୍ତେ ମହିଳାଙ୍କ ପାଇଁ ପିଙ୍କ ବୁଥ୍, ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ PWD booth ଏବଂ ମଡେଲ ବୁଥ୍ ପ୍ରଭୃତି ଖୋଲାଯାଇ ଯୁବ ଭୋଟରମାନଙ୍କୁ ସଚେତନ କରାଯାଇଥିଲା। ଭୋଟର ପଞ୍ଜୀକରଣ ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଭାବେ ଷ୍ଟଲ ଖୋଲାଯାଇଥିଲା। ଭୋଟର ସଚେତନତାମୂଳକ ବ୍ୟାନର, ପୋଷ୍ଟର, ପ୍ଲାକାର୍ଡ ଆଦିରେ ଭରିଯାଇଥିଲା ଉତ୍ସବସ୍ଥଳୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ।
ଆମର ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏଇ ଯେଉଁ ସ୍ପେଶାଲ ସମର ରିଭିଜନ ଏଇଟା ଚାଲିଛି, ସୁବିଧା ସମସ୍ତ ନେବେ। ତା ଛଡ଼ା ଗୋଟିଏ ସ୍ଲୋଗାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଭୋଟ ଦେବା ହେଉଛି ଆମର ଅଧିକାର। ଏ ଅଧିକାରକୁ ଆମେ କେହି ଛଡ଼େଇ ନେଇପାରିବାନି। ଆମର ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ଆମେ ଭୋଟ ଦେବା, ଆମର ନେତାଙ୍କୁ ଆମେ ବାଛିବା।
ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ତାର ଆୱେରନେସ୍ କରିବା ପାଇଁ ଆପଣ ଜାଣୁଛନ୍ତି, ମେ ବି 6 ମନ୍ଥସ୍ ୟା ତାହାର ପାଖରେ ଇଲେକ୍ସନ ହେଇପାରେ। ତା ପାଇଁ ଏବେଠୁ ଆମକୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ CEO office କହୁଛି। ସେ ସମସ୍ତଙ୍କ ପାଖରେ ସେ ମେସେଜ ଦେବା ପାଇଁ ଆଜି ଏ ପଥୋତ୍ସବ ଆମେ କରିଛୁ। ଏମିତି ପ୍ରୋଗ୍ରାମ୍ସ ଜାରି ରହିବ। ସବୁ ଆମକୁ ଆଜି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଇଏ ସବୁ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ସେ ଆମର ADM general, ଆମର ଇଲେକ୍ସନର ଷ୍ଟାଫ ସବୁ, BDOs, ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର୍ସ, ଡେପୁଟି କଲେକ୍ଟର୍ସ, ସେ ସବୁ ଲାଷ୍ଟ ୱିକ୍ ପୁରା ୟାକୁ ପ୍ଲାନ୍ କରିଛନ୍ତି और ଏକ୍ଜିକ୍ୟୁଟ ବହୁତ ଭଲ ଭାବରେ ଆପଣ ଦେଖିବେ ଏକ୍ଜିକ୍ୟୁଟ କରିଛନ୍ତି। ତାଙ୍କୁ ବି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇଟା ଜାରି ରଖିବୁ। ଏ ଇଲେକ୍ସନର ଯୋଉ ଆଜି ଆରମ୍ଭ କରିଦେଲୁ ଆମେ ଆୱେରନେସ୍ ପ୍ରୋଗ୍ରାମ, ସେଇଟା ଚାଲିବ। ଆପଣ ଦେଖିବେ କଲେକ୍ଟରେଟରେ ଆମେ ମଡେଲ ବୁଥ କରିଦେଇଛୁ, ତ ଆପଣ ସମସ୍ତଙ୍କୁ ଯଦି ସୁଯୋଗ ମିଳିବ ତ ଆପଣ ସେଠି ଯାଇକି ଭୋଟିଂ ବି ଆଜି କରିପାରିବେ, ଗୋଟେ ଡମି ଭୋଟିଂ ବି କରିପାରିବେ, ଦେଖିପାରିବେ ମସିନରେ କେମିତି ଭୋଟିଂ ହଉଛି।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବକୁ ସଫଳ କରିବାରେ ଜିଲ୍ଲା ନିର୍ବାଚନ ଉପବିଭାଗ ତରଫରୁ ଡେପୁଟି କଲେକ୍ଟର ଗାୟତ୍ରୀ ସୋରେନ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ତଥା ଅନ୍ୟ ଅଧିକାରୀମାନେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସର୍ବଶ୍ରେଷ୍ଠ ବୁଥସ୍ତରୀୟ ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଭାରତୀୟ ନିର୍ବାଚନ କମିଶନ ପ୍ରେରିତ ତଥା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଭୋଟର ସଚେତନତା ଓ ମୁଁ ବି ମିତା ଭିଡିଓ ପ୍ରଦର୍ଶିତ ହୋଇଥିଲା।